ମୋହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ AICC ନିଲମ୍ବନ କରିବା ପରେ କର୍ମୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଭୁବନେଶ୍ୱର ପରେ ଆଜି କଟକ ସିଡିଏ ଅଞ୍ଚଳରେ ଥିବା ୱିନ୍ସର ପ୍ୟାଲେସଠାରେ ଦୁଇ ନେତାଙ୍କ ବିରୋଧରେ ହୋଇଥିବା ନିଲମ୍ବନ ଆଦେଶକୁ ବିରୋଧ କରି ମୌନ ପ୍ରତିବାଦ କରିଛନ୍ତି କଂଗ୍ରେସର ଶତାଧିକ କର୍ମୀ ଏବଂ ସମର୍ଥକ। କିଛି କୁଚକ୍ରୀ ଏହି ନିଷ୍ପତ୍ତି ପଛରେ ଥିବା ଅଭିଯୋଗ କରିଛନ୍ତି ସମର୍ଥକମାନେ। ତୁରନ୍ତ ଏହି ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କଟକ କଂଗ୍ରେସର ବରିଷ୍ଠ ନେତାମାନେ।
ଯେଉଁଭଳି ଭାବରେ ଅହରହ ସଂଗ୍ରାମ କରିକିରି ମହମ୍ମଦ ମୋକିମ ମହୋଦୟ କଂଗ୍ରେସକୁ ସଂଗଠିତ କରିଛନ୍ତି ଏବଂ କଟକ କହିଲେ ଓଡ଼ିଶାର ଆଖି, କିନ୍ତୁ ଆକ୍ରୋଶମୂଳକ ଭାବେ ତାଙ୍କୁ ଯେଉଁଭଳି ଭାବରେ ନିଲମ୍ବିତ କରାଗଲା ବହୁତ ଦୁଃଖର ବିଷୟ। ତେଣୁ ତୁରନ୍ତ ତାଙ୍କ ନିଲମ୍ବନ ପ୍ରତ୍ୟାହାର କରାଯାଉ, ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ୱିନ୍ସର ପ୍ଲେସ୍ଠାରେ ମୌନ ବ୍ରତରେ ବସି ତାଙ୍କର କ୍ଷୋଭଟା ଜଣାଉଛନ୍ତି।
ମୌନବ୍ରତରେ କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି ଏବଂ ବହୁତ କଟକର ଯେଉଁମାନେ କି ମହମ୍ମଦ ମୋକିମକି ଭଲ ପାଉଥିବା ଲୋକ ବା ଚିରଞ୍ଜୀବ ବିଶ୍ୱାଳଙ୍କୁ ଭଲ ପାଉଥିବା ଲୋକ, ସାଧାରଣ ଜନତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ନିଲମ୍ବନ ତାଙ୍କୁ ପ୍ରତ୍ୟାହାର କରିବା ପାଇଁ ସେ ଏଠି ମୌନବ୍ରତରେ ବସିଛନ୍ତି।